ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ, ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ସକାଳୁ ସକାଳୁ ବସି ପଡ଼ିଛି ମୋଟି ଶାଗ ବାଛିବାରେ। ଗାଧୁଆ ପାଧୁଆ ସରିକି ଭାତ ହେଇସାରିଲାଣି, ଡାଲି ବସିଛି, କୋବି ଆଳୁ କାଟିକି ରଖିଛି। ମଟନ୍ ଟିକେ କହିଛି ଜଣଙ୍କୁ ଆଣିଦେବାକୁ, ଯାଇଛନ୍ତି, ହେଲେ ତ ଆଣିବେ, ନହେଲେ ନାହିଁ ଉପରଓଳି ଯାହା ହେବ। ଆଉ ସାଧା ସାଧା ଖାଇଦେବା, ଭାତ, ଡାଲି, କୋବି ଆଳୁ ଭଜା, ମୋଟି ଶାଗ ଯଦି ଆଣିବେ ତ କରିବି, ନହେଲେ ନାହିଁ ରାତିକି କରିବି। କହିଛି ଜଣଙ୍କ ହାତରେ, ନିଜେ ତ ଯାଇନି। ମୋତେ ମଟନ୍ କିଣି ଆସେନି, ପୁଅ ଯେହେତୁ ଖାଇବ କହିଛି, ନହେଲେ ଚିକେନ୍ ଆଣି କରିବି। ମୁଁ ମଟନ୍ ଏତେ ଖାଏନି, ମୋତେ ଚିକେନ୍ ହେଲେ ମୋର ଭଲ। ସିଏ ବି ଚିକେନ୍ ଖାଏ। ଆଉ ମୋଟି ଶାଗ ଏ ବର୍ଷର ଫାଷ୍ଟ ମୋଟି ଶାଗ ଖିଆ ହେବ। ମୁଁ ଆଣିଲିଣି ଏତେ ଦିନ ହେଲାଣି, ମୁଁ ଖାଇନି, ଫ୍ରିଜରେ ଥୋଇ ଦେଇଥିଲି ତାକୁ। ଆଉ ଆସନ୍ତୁ କୋଉମାନେ ମୋ ସହିତ ଖାଇବେ। ମୋଟି ଶାଗ ବନେଇବା, ଖାଇବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ। ଆଉ ଭିଡ଼ିଓ ଟିକେ ଯେଉଁମାନେ ନୂଆ ଦେଖୁଛନ୍ତି ଏବେ ନା, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ କହିବି କ'ଣ, ପିକେ ବର୍ଷା ଲାଇଫଷ୍ଟାଇଲ୍ ମତଲବ ଆପଣମାନଙ୍କର ଚ୍ୟାନେଲ୍। ଆଉ ଯଦି କେଉଁଠି ମୋର କିଛି ବି ଟିକେ ଭୁଲ ହେଇଯାଉଛି, ମୋତେ ଟିକେ ପ୍ଲିଜ୍ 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 କମେଣ୍ଟରେ ଜଣାଇବେ। ବଡ଼ ଭାଇ ଭଉଣୀମାନେ କି ଛୋଟ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ମୋତେ କହିବେ ନିହାତି କମେଣ୍ଟ କରିକି କ'ଣ କଲେ ଆଉ ଭଲ ହେବ। ଆଉ ଶୀତ ଦିନେ ହିଁ ଏଇ ଶାଗଟା ଖାସ କରି ବେଶୀ ମିଳେ, ଆଉ ଅଲଗା ଦିନ ମାନଙ୍କରେ ମୋଟି ଶାଗ ସେତେ ମିଳେନି। ଅଲଗା ଦିନରେ ମିଳିଲେ ବି ସେତେ ଶୀତ ଦିନିଆ ଟେଷ୍ଟ ଇଆଡ଼େ ଆସେନି। ମିଳେ ଟିକେ ଟିକେ ବେଳେବେଳେ। ଏଦିନେ ଅଧିକାଂଶ ବଥୁଆ ଶାଗ। ବଥୁଆ ଶାଗ ଆମ ଆଡ଼େ ତ ଏତେ ଖାଆନ୍ତିନି, ଏଠି କିନ୍ତୁ ଖାଆନ୍ତି, ମୁଁ ଜାଣିଛି ଲୋକ ଖାଉଛନ୍ତି। ଚଣା ଶାଗ, ମୋଟି ଶାଗ ଆଉ କୋଶଳା ଶାଗ ତ ସବୁ ସିଜିନରେ ମିଳେ, କିନ୍ତୁ ଏ ସିଜିନରେ ଟିକେ ବେଶୀ। ଆଉ ହେଲା ପିତା ଶାଗ ବି ଏ ସିଜିନରେ ଟିକେ ଅଧିକ, ମୋଟି ଶାଗ। ଆଉ ହେଲା ଯେଉଁ କ'ଣ ସେ ଶାଗଟା ନାଁ ମୋର ମନେ ପଡ଼ୁନି। ହଉ ସାଙ୍ଗମାନେ, ଏମିତି ଭିଡ଼ିଓ ଲଙ୍ଗ ହେଇଯିବ। ଚାଲନ୍ତୁ, କ'ଣ କରୁଛି ଆପଣଙ୍କୁ ଦେଖେଇବି। ଆଉ
ମୋ ପୁଅ ପିଉଛି ମାଜା, ଆମର ହେଇଛି କୋବି ଭଜା। ପୁଅ, ତମେ କଣ ପିଉଛ? କଣ ପିଉଛ? ମାଜା। ଆମର ହେଇଛି କୋବି ଭଜା। ହଁ, ପକେଇଦବା ଟିକେ ଜିରା ଗୁଣ୍ଡ। ସାଙ୍ଗମାନେ, ମୁଁ କ'ଣ ବନଉଛି ଦେଖିଆ କହିଲେ? କାଲି ଆସିବ ମୋ ଆଈ, ମୁଁ ଆଜି ବନଉଛି ମୋଟି ଶାଗ ରାଇ। ଫାଷ୍ଟ ମୁଁ ଦେଖେଇ ପାରିଲିନି ଏଥିପାଇଁ ରେସିପିକି, ମୋ ପୁଅ ଟିକେ କାନ୍ଦୁଥିଲା। ଆଉ ପ୍ୟାନ୍ରେ ଫାଷ୍ଟ ତେଲ ନେଇଗଲି, ତାପରେ ଯେଉଁ ସୋରିଷ ଆଉ ଟିକେ ଶୁଖା ଲଙ୍କା ଫୁଟେଇଦେଲି। ତାପରେ ଟମାଟୋକୁ ଭାଜିଦେଲି ଭଲସେ ଲୁଣ ହଳଦୀ ଦେଇକି। ତାପରେ ଦେଇଦେଲି ଯେଉଁ ସୋରିଷ ମସଲା ବାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ସେ ଭଲ ଭାବରେ ଫୁଟି ସାରିଲା ପରେ ଶାଗକୁ ପକେଇଲି। ତାପରେ ଏବେ ଏମିତି ହେବ, ଆପଣ ଜଣେ ଜାଣିଥିବେ, ଆଉ କ'ଣ କହିବି। ଆଉ ଏଇଠି କରିଦେଇଛି ମୁଗ ଡାଲି। ଦେଖନ୍ତୁ। ଓ, ଏଇଟା କୋବି ଭଜା, ଏଇଟା ଇଏ। ଆଉ ଉପରବେଳି ତ ଯାହା ଆଇଁଷ କରିବି। ଏଇଟା ହେଉଛି ହେଇଥିଲା, ଏଇ କରିଦେଲି। ଏବେ ପୁଅ ପାଇଁ ଟିକେ ଅଣ୍ଡା ଆମଲେଟ୍ କରିବି। ଇଏ ଏବେ ଭଲ ଭାବରେ ସିଝିବ, ଟିକେ ନାକୁ ସିଝିଗଲେ ବନ୍ଦ କରିଦେବି।
ଏବେ ମୋଟି ଶାଗ ବନିକି ରେଡି। ଇଏ ମା, ଅଣ୍ଡା ଆସିକି ପୋଡ଼ିଗଲାଣି, ଅଣ୍ଡା ଆସିକି ପୋଡ଼ିଗଲାଣି। ଟିକେ ମତେ କହିବା କଥା ନୁହେଁ? ଦେଖନ୍ତୁ ଏକ୍ସପ୍ରେସନ, ଅଣ୍ଡା ପୋଡ଼ିବା କଥା କହିବାରୁ। କିଏ ଖାଇବ ଅଣ୍ଡାଟା? କିଏ ଖାଇବ? କିଏ ଖାଇବ ଅଣ୍ଡା?
ଏ ହେଲା ଗରମ ଭାତ, ଇଏ ହେଲା ଅଣ୍ଡା ଆମଲେଟ୍, ଇଏ ହେଲା ଦେଶୀ ମୁଗ ଡାଲି, ଇଏ ହେଲା ଫୁଲକୋବି ଭଜା, ଇଏ ହେଲା ମୋଟି ଶାଗ ରାଇ, ଇଏ ହେଲା ଟୁଙ୍ଗୁରୁ, ନାଇଁ ନାଇଁ, ମୋ ପ୍ରିନ୍ସ, ଆଉ ଇଏ ହେଲି ମୁଁ। ଆସ, କିଏ ଖାଇବ? ଏତିକିରେ ଭିଡ଼ିଓ ଷ୍ଟପ୍ କରିବା। ମୋ ପୁଅ ମୋବାଇଲ ଦେଖିକି ଖାଇବ। ଏ ଲଙ୍କା ଅଛି ବେ। ମୋଟି ଶାଗ କେମିତି ହେଇଛି ଟିକେ ଟେଷ୍ଟ କରିନେବା। ଏ ବର୍ଷର ପ୍ରଥମ ମୋଟି ଶାଗ ବଢ଼ିଆ ହେଇଛି। ଏଇଟା କିଏ ଖାଇବ?
ଆମେ ଦୁହେଁ ଦୁହିଁଙ୍କ ବିନା ଅଧୁରା ତାରା।
ନଉନୁ।
ଆଉ
ନେ ନେ ନେ, ଅଣ୍ଡା ଅଣ୍ଡା ଅଣ୍ଡା।
କେହି ଚାହିଁଲେ ବି ଆମ ଭିତରେ ଆସିପାରିବେନି। ତା ମାନେ କଣ କି ସବୁ
ନ ଖା, ରୁଷିଥା, ମୁଁ ଖାଇଦେବି।
ମଝିରେ କେହି ନାଇଁ ତାରା, ସବୁ ରିଲେସନସିପ ଷ୍ଟ୍ରଙ୍ଗ ନଥାଏ, ତାକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ପଡ଼େ।
ଆପେ ଆସିକି ଖାଇବୁ। ଏ ପୁଅ ମାରୁଛି ତ ବାବାକୁ କହିବି।
ତାହେଲେ ଅନ୍ୟମାନେ ଭଲ ପାଇଥାନ୍ତି।
ଜାଣିନୁ ମତେ ତୁ।
ଆଉ ଗୋଟେ କଥା ମନେ ରଖିଥା।
ତୋ ଡାଡି ତତେ ବାଡ଼େଇ ପକେଇବେ, ମତେ ମାରୁଛୁ ଯେ।
ସବୁଠୁ ନୁହେଁ, କାହିଁକିନା ଏଇ ସମ୍ପର୍କ ଜଣଙ୍କ ବିନା ଆଉ ଜଣଙ୍କର କିଛି ମାନେ ହିଁ ନଥାଏ। ଆଉ ସବୁଠୁ ବଡ଼ କଥା ହେଲା, କୌଣସି ବି ସମ୍ପର୍କରେ ଦୁହେଁ ଦୁହିଁଙ୍କୁ ଆଖି ବୁଜିକି ବିଶ୍ୱାସ କରିବା ଉଚିତ। ନହେଲେ ତାରା, ଥରେ ଯଦି ସେ ସମ୍ପର୍କରେ
ସାଙ୍ଗମାନେ, ଆଜି ଆମର ପୁଷ୍ପନଈ ମଣ୍ଡା ପିଠା। ଆମର ସେଦିନ ମଣ୍ଡା ପିଠା କରିନଥିଲୁ, ମୋ ବୋଉର ସୁବିଧା ହେଇନଥିଲା, ପଠେଇ ନଥିଲା। ଭାଇ ଆଜି ଆସିଥିଲା ଭୁବନେଶ୍ୱର କିଛି କାମରେ, ତା ହାତରେ ମୋ ପାଇଁ ଛେନା ନଡ଼ିଆ ପିଠା କରିକି ପଠେଇଛି। ମୋ ପୁଅର ତ ଫେଭରେଟ୍, ମୋ ପାଇଁ କାକରା। ଅଟା କାକରା ପାନ ମଧୁରୀ ଦେଇକି ହେଇଛି। ମୋର ତ ବହୁତ ପସନ୍ଦ। ମୁଁ ତ ମଣ୍ଡା ପିଠା ଟୋଟାଲି ଖାଏନି, ଖାଏ ମୁଗ ମଣ୍ଡା। ଆଉ ଖାଲି ନଡ଼ିଆ ପିଠା ଖାଏନି, ଏମିତି ଟିକେ ଛେନା ପଡ଼ିଥିବ, ଅଟାରେ ହେଇଥିବ ଯଦି ଖାଇବି। Thank you ବୋଉ। ଯାଉଛି କ'ଣ ରୋଷେଇ କରିବି, ବସି ପଇଲି କ'ଣ ଦେଇଛି ପାଳଙ୍ଗ ଶାଗ, ଧନିଆ ପତ୍ର, ପରିବା ଏମିତି। ସେ ତା ଆସିକି ତାର ପଳେଇଲାଣି ଛାଡ଼ିକି। ଆଉ ମୋ ପୁଅକୁ ନା ଯେହେତୁ ନଣ୍ଡା ହେଇଥିଲା, ସେ ଚୁଟିଟା ବଢ଼ିଥିଲା, ଟିକେ ସାଇଜ୍ କରିବାକୁ ସେଲୁନ୍ ପଠେଇଛି। ମାନେ ଭାତ ମୋର ସକାଳର ଭଜା, ମୋଟି ଶାଗ, ଚଟଣି, ହେଲା ଚିକେନ୍ ତରକାରୀ, ପୁଅ ପାଇଁ ଟିକେ ଗରମ ଭାତ, ଇଏ ହେଲା ପକୋଡ଼ା। ଆସନ୍ତୁ କେଉଁମାନେ ଆମ ସହିତ ଖାଇବେ, ଡାକିଦେଲୁ।